ଏଇଟା ହଉଛେ ମୋର ସରପ୍ରାଇଜ। ଧର୍ମା, ତୁଇ ଟିକେ ଧରି ଦେଖ କେନ୍ତା ଦିଶୁଛେ ଯେ। ବାପା, ଟିକେ ଧରି ଦେଖ। ମୁଇଁ ଯେନ୍ 8 ମାସ ଧରିକିରି ଯେନ୍ କଷ୍ଟ କରିଥିଲି ନା, ଇ ଜିନିଷକେ ମତେ ପାଇବାର୍ ଲାଗି।
ବହରେ କରି ଦେବ କପିଟେ।
ଓହୋ, ଇନର୍?
ହଁ।
କପିଟେ ଦରକାର?
ହୁଁ।
ଠିକ୍ ଅଛେ, ବହରେଇକିରି ଦେମା, ହେଲା।
ଜୟ ବାବାଙ୍କର ମଙ୍ଗଳ କରିବୁ ମା ତାରିଣୀ ଦୁର୍ଗା ଅମ୍ବିକା ଠାକୁରାଣୀ, ମା ସମଲେଇ, ମା ଦୁର୍ଗା, ମା କାଳୀ, ମା ଚଣ୍ଡୀ, ମା ତାରିଣୀ, ମା ହନୁମାନ ବାବା କି ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ବୋବା, ଡୁଙ୍ଗିକିରି ଦେଖେନି ଲାଗେ, ବଢ଼ିଆ ସେ ଦେଖ।
ବହୁତ ଲୋକର୍ନୁ କଥା ବି ଶୁନି ପଡ଼ିଛେ ଆଉ ବହୁତ କଷ୍ଟ କରାହେଇଛେ, ତ ଫାଇନାଲି
ମିଲିଗଲା।
ତ ବହୁତ ଖୁସି ଲାଗୁଛେ ଏଖେନ୍ ନେ ଧନ।
ଖରାପ ନି ଭାବ। ଆଉ ଭାବଲେ ହେଲେ କାଁ କରବ ନି କେଁ? ଜୟ ଶ୍ରୀରାମ guys, welcome back to my new vlog. I hope ତମେ ମାନେ ବଢ଼ିଆ ଥିବ, ବିନ୍ଦାସ ଥିବ, ଖୁଶ ଥିବ। ଜୟ ଶ୍ରୀରାମ ଟିକେ କହିଦେମା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଜକା ଗାଇଜ ମୁଇଁ ଆକ୍ଚୁଆଲି ପୁରା ବହୁତ ଖୁଶ ଅଛେଁ, ପୁରା ବହୁତ ଯାକେ କହେସନ୍ ପୁରା ଏକ୍ସେସ୍ ଖୁଶ ଅଛେଁ ମୁଇଁ।
ଆଜ ମିଲବା ତ। ଆଜ ମିଲବା ହେଥିର୍ ଲାଗି।
ଆଜ ମିଲବା?
ହଁ।
ତ ଯାହା ବି ହଉ, ଯେହେତୁ ମୋର୍ ମା ମିଲବା କହିକିରି କହିଦେଲାନ, ତ ଗେସ୍ କର ଆକ୍ଚୁଆଲି କାଣା ମିଲବା। କାଣା ମିଲବା ବୋଇଲେ ମୁଇଁ ଆକ୍ଚୁଆଲି ଯେନ୍ 7-8 ମାସ ଧରିକିରି ଯେନ୍ ମୁଇଁ ପୁରା କଷ୍ଟ କରିଥିଲି ନା, ନାମ ବଦନାମ ସହିକିରି, ମାନେ ଖର୍ଚ୍ଚା ବର୍ଚା କରିକିରି, ଏତ୍କି କଷ୍ଟ କରିକିରି, ମାନେ ମୁଇଁ ଯେନ୍ ଫଳଟା ମୁଇଁ ଚାହୁଁଥିଲି ନା, ସେ ଫଳଟା ଆଜ୍ ମତେ ମିଲବାର୍ ବାଲା ଅଛେ ଲେଖେ ଲାଗୁଛେ। ତ ମିଲିଯିବାର୍ ବୋଲି ତ ସମ୍ଭାବନା ଯାହା ଜଣା ପଡୁଛେ। କାଁ ଯେ ବୋଇଲେ କାଲ୍କା ମତେ ପୋଷ୍ଟ ମାଷ୍ଟର ମତେ ଫୋନ୍ କରିଥିଲେ କି ବାବୁରେ, ତୋର କିଛି ଗୋଟେ ପାର୍ସଲ୍ ଅଛେ କି ମାନେ ପୋଷ୍ଟାଲରେ ଆସିଛେ, ତ ସେଟା ତୁଇ ନେଇକିରି ଯିବୁ କି ମୁଇଁ ତୋର ଘରକେ ପହଞ୍ଚେଇ ଦେବି କହିକିରି କହିଲେ। ତ ମତେ କାଁ ଯେ ବୋଇଲେ ମତେ ଏକ୍ସାଇଟେଡ଼ ଅଛେ ମୁଇଁ, ପୁରା ବହୁତ ସାରା ଖୁସ୍ ଅଛେ। ତ ସେଥିଲାଗି ମୁଇଁ କହିଲି କି ଆମର୍ ଘରକେ ପହଞ୍ଚାବାର ଦରକାର ନି ନା, ମୁଇଁ ନିଜେ ଯିବି ଆପଣଙ୍କର ନେକେ, ଆଉ ସେ ମୋର୍ ପୋଷ୍ଟାଲଟା ମୁଇଁ ନେଇକିରି ଆସ୍ବି, ରିସିଭ୍ କରିକିରି ଆସ୍ବି କହିକିରି କହିଲି। ତ ଠିକ୍ ଅଛେ, ହେନ୍ତା କାଲ୍କା ସକାଲେ ପଲେଇ ଆସ୍ବୁ କହିକିରି କହିଲେ। ତ ସେଥିର୍ଲାଗି ଆଜକା ସକାଲୁ ମୁଇଁ ଏଖେନ୍ ଖାନା ପିନା ତ ନିହା କରେଁ, ବାକି ମୋର୍ ମା ମୋର୍ ଲାଗି ନାସ୍ତା କାଣା କରିଛେ ପହେଲା ଦେଖମା। ତ ସେ ନାସ୍ତା ପତର କରିକିରି ମୁଇଁ ଏଖେନ୍ ବାହାରବି ମୋର୍ ପାର୍ସଲ୍ ଆନବାର୍ ଲାଗି ଆମର୍ ପୋଷ୍ଟମ୍ୟାନ୍ ନେକେ। ଆଉ ଦେଖୁଁ, ସବୁଦିନ ତ ମୋର୍ ମା ବାପାର ଆଶୀର୍ବାଦ ସବୁବେଲେ ମୋର୍ ଉପରେ ଅଛେ, ବାକି ଆଜକା ମାନେ ସେପାରେଟ୍ ମୋର୍ ମାନୁ ଟିକେ ଆଶୀର୍ବାଦ ନେଇକିରି ଯାଉଛେଁ କି ମୋର୍ ଫଳଟା ଆକ୍ଚୁଆଲି ଆଜକା ମିଲିଯାଉ। ନାଇଁ ଗୋ ମା? ମୋର୍ ମାର ଆଶୀର୍ବାଦ ପୁରା ଖତରା ଆଶୀର୍ବାଦ ନାଇଁ ଗୋ? ତ ଗାଇଜ୍, ଲେଟ୍ ନାଇଁ କରିକିରି ମୁଇଁ ଟିକେ ନାସ୍ତା ପତର ଟିକେ କରସି, ତାରପରେ ମୁଇଁ ଯିସି ମୋର୍ ପାର୍ସଲ୍ ଆନବାର୍ ଲାଗି, ମୋର୍ ଫଲ୍ ଆନବାର୍ ଲାଗି। ତ ସମସ୍ତେ ମୋର୍ ବ୍ଲଗ୍ରେ ବନିକିରି ରହ, ମୋର୍ ଫଲ୍ଟା କାଣା ଏ। ତ ସେଥିର୍ଲାଗି ମୁଇଁ ଆକ୍ଚୁଆଲି ଆଜକା ବେଶୀ ଖୁସ୍ ଅଛେଁ। ତ ଚଲ, ପହେଲା ମୋର୍ ମା କାଣା ରେଡ଼ି କରିଛେ ମୋର୍ ଲାଗି ନାସ୍ତା। ଚଲ ତମେ ଦେ। କାହେ କେ ନାସ୍ତା ଯେ, ନାସ୍ତା ମାନ ଖାମୁ, ପେଟ୍ ଭରା ଠୁକମୁ ଏଖାନ୍, ଓକାର ବାଦେ ଯେନ୍ ଜାମୁ, ନି ହେଲେ କୈସନ୍ ଜାମୁ। ଗାଇଜ୍, ଆକ୍ଚୁଆଲି ମତେ ମ୍ୟାଗି ମୋର୍ ବହୁତ ପସନ୍ଦ, ତ ସେଥିର୍ଲାଗି ମୋର୍ ମା ମୋର୍ ଫେଭରେଟ୍ ଜିନିଷ୍ ବନେଇ ଦେଇଛେ ଆଜକା ମ୍ୟାଗି। ଆଉ ଘରେ ଥିଲେ ତ ମୁଇଁ ପ୍ରାୟ ମ୍ୟାଗି ଖାଇସି, ନହେଲେ ସିମେଇ ଖାଇସି। ବାକି ମୁଇଁ ସବୁବେଲେ ତ ବାହାରେ ଥିସି, କୁତରାନେ ରହେସି, ତ ମାନେ ଜାନିଛ, ତ ସେତ୍କି ବେଲେ ଖାଲି ବରା, ସିଙ୍ଗଡ଼ା, ଇଟଲି, ପରଠା ଫରଠା ଏସବୁ ଖାଉସି। ବାକି ମୋର୍ ମା ରନ୍ଧା ଟିକେ ଆଜକା ଖାଇସି ମୁଇଁ ବହୁତ ଦିନ ବାଦ, ଯେନ୍ଟା କି ମ୍ୟାଗି ବନେଇ ଦେଇଛେ। ଆଉ ଦେଖିପାରୁଥିବ ଦୁଦୁ, ଦୁଦୁ ତ ମୁଇଁ ସବୁବେଲେ ପିଇସି, ତମେ ମାନେ ଜାନିଛ। ତ ସେଥିର୍ଲାଗି ପହେଲା ମ୍ୟାଗି ଟିକେ ଖାଇସାରସି, ଗୁରସ୍ ଟିକେ ପିଇ ସାରସି, ତାରପରେ ଯିବି ମୋର୍ ପାର୍ସଲ୍ ଆନବାର୍ ଲାଗି। ନାସ୍ତା ପତର ତ ମୁଇଁ କରି ସାରିଦେଲି ହୋ। ଆଉ ମୋର୍ ମା ଏତ୍କି ବଢ଼ିଆ ନାସ୍ତା ବନେଇଥିଲା ଯେ ପୁରା ନି କହ, ପୁରା ମୋର୍ ମା ଖତରା ମ୍ୟାଗି ବନାସି, ପୁରା ମସ୍ତ ଲାଗଲା, ପୁରା ବହୁତ ବଢ଼ିଆ ଟେଷ୍ଟ ଲାଗଲା ନାଇଁ ମା?
ହଁ। ଆଜ୍ ଫ୍ରି ଅଛୁ ବେଟା, ନେଇ ଯା ତେଲ ଡବାଟା ପେଟ୍ରୋଲ ଆନି ଆବୁ ହାଣୁ।
ମୋର୍ ମାର୍ ଗୁଟେ ଏଇଟା ଗାଇଜ୍, ବୁଝଲ କି ନି, ମାନେ ଏଭେଲେବୁଲ୍ ସବୁବେଲେ ଗୁଟେ ନି ହେଲେ ଗୁଟେ କାମ, ଗୁଟେ ନି ହେଲେ ଗୁଟେ କାମ, ଗୁଟେ ନି ହେଲେ ଗୁଟେ କାମ ବର୍ଗତ ସେଟା ମୋର୍ ପୁରା ମୁଡ୍ ଖରାପ ହେଇଯିସି ପୁରା, ବୁଝଲ କି ନି?
ମୁଇଁ ଛୁଡ଼େ ଯିବି।
ହେଲେ?
ଯା ବଲ ହେଲେ ମୁଇଁ ଯିବି, ଏଖିନି ବସ୍ ଥି ଭାଗବି।
ନି ଗୋ, ମୁଇଁ ଆନିଦେବି।
ହଁ, ମୁଇଁ ଆନିଦେବି। କହିଦେଲେ କିର୍ଲେ ପକାସ ମକେ।
ହଇ, ହଇ, ଠିକ୍ ଅଛି, ଦେ, ଦେ, ଡବାଟା ଦେ।
ଡବା ଡୁବି ପଇସା ପଇସା ସବୁ ମଡ଼ା ହେଇଛେ, କେତେ ଖୁନୁ ବହରେ ଅଛି, ତୁଇ ଧମକାସୁ ବେଲେ ମୁଇଁ ନି ବହରେ।
ହଇ, ହଇ, ଆନିଦେବି, ଆନିଦେବି, ଆନିଦେବି।
ଯେ ଦୁକାନ ଚଲାସି ସେ ଜାନସି।
ହଇ ଗୋ, ହଇ, ଆନିଦେ।
ବାହାରେ ବାହାରେ ରହି ଦଉଛୁ।
ହଇ ଗୋ, ଯାଅ ହୋ ରେ, କେତେ କିର୍ଲଉଛେ।
ନି କିର୍ଲାବି।
ନି କିର୍ଲାବି। ଏ ମା, ଯାଉଛନ୍ ତ ନା?
ହଁ, ଧର ବୋ, ହେଲମେଟଟା ନେ।
ନି ନିଏ ମୁଇଁ ହେଲମେଟ।
ହେଲମେଟ ନେଇ ଯା ତ। ନି ନିଏ, ନି ନିଏ ବୋଲସୁ। ମୋର୍ କଥା ତ ନି ମାନୁ ବେଟା।
ତୋର୍ କଥା ତ ନି ମାନୁ ବେଟା। ଆଉ କିଏ ମାନୁଛେ? ଛୁଆ ବେଲୁ ତ ମୁଇଁ ମାନୁଛେ, ଆଉ କିଏ ମାନୁଛେ?
ଛୁଆ ବେଲୁ ତ ମାନୁଛେ ଯେ, ଏଖେନ୍ ତ ହେଲମେଟଟା।
ତ ଦେଖ, ମୋର୍ ମା ଡବା ନେଇକରି ଯା ବୋଇଲା, ଗାଡ଼ି ନେ ବାନ୍ଧି ବୁନ୍ଧା କରି ରେଡି ବି କରିଦେଲା। ହେନ୍ତେ ହିଁ ତ କାଁଜେ ବୋଇଲେ ମୁଇଁ ଏଖେନ୍ ବଡ଼ଗାଁ ଯାଉଛେ ନା, ତ ସିଆଡ଼ୁ ଏଖେନ୍ ତେଲ୍ ତୁଲା ଟିକେ ଆନି ଆଇବି, ଜାର ଜୁରା ଟିକେ ଜାର ଥି ତେଲ୍ ତୁଲା ପୁରା ଫୁଲ୍ ଭରିକରି ଆନି ଆଇବି, କାଁଜେ ବୋଇଲେ ପଛେ କା ମତେ ହଇରାଣ ହେଇ କାଁଜେ ନି ଲାଗେ ନା ମା। ତ ସେଥିର୍ଲାଗି ମୋର୍ ମାର୍ କଥା ବି ଟିକେ ମାନି କାଁଜେ ଲାଗ୍ସି। ତ ଚલો ଯାଉଁ ପହେଲା ପୋଷ୍ଟମ୍ୟାନ୍ ନେ ଏଖେନ୍ ଭେଟ୍ ହେମା, ଭେଟ୍ ହେଇକରି ମୋର୍ ପାର୍ସଲ୍ କେ ନେଇକରି ଯିମା, ତାରପରେ ଯାହିଁ ଯିବାର କଥା ଯିମା। ମୋର୍ ମା କେନ୍ତା ବଇଛେ ରାନୀ ବାଗେର୍ ନା ଗୋ। ଭଲେ ଫୁଲ୍ ଗଛଟା ଜଗେଇ ଦେଇଛେ ନାଇଁ ମା? ନି ଗୋ, କେଡ଼େ ସୁନ୍ଦର ଫୁଟିଛେ, କାଁଜେ କାଟବି। ତ ଫାଇନାଲି ଗାଇଜ୍, ମୁଇଁ ତ ପହଞ୍ଚି ଗଲି ଆମର ପୋଷ୍ଟ ମାଷ୍ଟର ଆଜ୍ଞା ନେକେ, ଆଉ ଦେଖିପାରୁଥିବେ ଆକ୍ଚୁଆଲି ମତେ ଦେଇ ବି ଦେଲେ ପାର୍ସଲ। ତ ଜୟ ଶ୍ରୀରାମ ଆଜ୍ଞା।
ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ ମୋର୍ ଲାଗି ପାର୍ସଲଟା ରଖିଦେଇଥିବାରୁ ଆଉ ବହୁତ ମୂଲ୍ୟବାନ ସମୟ ଦେଇଥିବାରୁ। ତ ହେନ୍ତେ ମୋର୍ କାମ ସରଲା, ଏଖେନ୍ ମତେ ଟିକେ ଯିବାର ଅଛେ ବାମରା। ତ ଚଲ ଯାଉଁ ପହେଲା ବାମରାନେ ଟିକେ ଭେଟ ବୁଟା ହେଇକରି ଆମେ କାଞ୍ଜେ ବୋଲେ ସେନେ ମୋର୍ ସାଙ୍ଗ ଜଣେ ମତେ ୱେଟ୍ କରଛନ୍, ଟାକିଛନ୍। ତ ସେନେ ଭେଟ ବୁଟା ହେଇକରି ଆସ୍ମା। ଆଉ ଇ ମୋର୍ ପାର୍ସଲଟା କାଣା ଏ, ମୁଇଁ ଘର୍ ଗଲା ପରେ ମୋର୍ ମାକେ ଦେଖାବି, ମୋର୍ ମାକେ ସରପ୍ରାଇଜ୍ ଦେବି। ତାରପରେ ତମକେ ମାନକେ ମୁଇଁ ବତାବି କି ଇ ଜିନିଷଟା କାଣା ଆଏ ଆକ୍ଚୁଆଲିରେ। ଯା ହଉ ଗାଇଜ୍, ମୁଇଁ ଏଖେନ୍ ବାମରା ଗଲା ବେଲେ ମୁଇଁ ବାଟେ ଭେଟି ପକାଲି ବଜରଙ୍ଗବାଲିକେ। ତ ଇନେ କିଛି ନନା ଅଛନ୍, ପୂଜା ପାଠ ସାରିକିରି ମୁଇଁ ଏଖେନ୍ ଗଲା ବେଲେ ମତେ ଟିକେ ବାଟେ ଅଟକାଲେ ଆଉ ମତେ ଟିକେ ଚନ୍ଦନ ଚନ୍ଦନ ଟିକେ ଲଗେଇ ଦଉଛନ୍, ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଚ୍ଛା ବାବା, ପୁରା ଖୁସ୍ ତ? ପୁରା?
ହଁ।
ତ ଯା ହଉ, ହେନ୍ତେ ହିଁ ମୋର୍ ଆଜ୍ କିସ୍ମତ ଖୁଲବାର ବାଲା ଥିଲା, ଆଉ ହେନ୍ତେ ହିଁ ମତେ ସାମାନ ଗୁଟେ ଆଜ୍ ମତେ ମିଲବାର ବାଲା ଥିଲା, ତ ମତେ ମିଲି ବି ଗଲା। ତ ସେଥିର୍ଲାଗି ମତେ ଭଗବାନ ବହୁତ ମାନେ ମତେ ସାଥ ଦେଲେ, ତ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ବବା, ଡୁଙ୍ଗିକିରି ଦେଖେନି ଲାଗେ, ବଢ଼ିଆ ସେ ଦେଖ। ତ ପ୍ରସାଦ ଖଣ୍ଡେ ବି ଖାଇଦେମା।
ହଁ ବାବା, ଜୟ
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଖେନ୍ ଖାଲି ଭେଟ ହେବାର ଅଛେ ମୋର୍ ଦୋସ୍ତ ସାଙ୍ଗେ।
ହଁ ହଁ।
ତ ଯିସି ପହଲା ତାଙ୍କର୍ ନେକେ ମୁଇଁ ଏଖେନ୍ ଭେଟ ହେବି, ଆଉ ଭେଟ ହେଲା ପରେ ଆଜ୍ ବି ବହୁତ ସାରା କାମ ଅଛେ, ତାରପରେ ଅଲଗା କାମ କର୍ମା ଆଉ। ନି କାଁ ବାବା?
ହଁ ବାବା, ଠିକ୍ ଅଛି।
ତ ତମେ ମାନେ ବି ଯଦି ବାଟେ ଘାଟେ ଯଦି ମନ୍ଦିର ଫନ୍ଦିର ଦେଖବ କି ବାବା ମାନେ ଯଦି କେନ୍ସି ଦିନ ଯଦି ହାତ ହୁତା ଯଦି ମାରବେ ବୋଲେ ସିଓର ଟିକେ ଅଟକି ଦେବ। ଆଉ ବାବା ମାନଙ୍କର ଆଶୀର୍ବାଦ ବହୁତ ବଡ଼ ଆଶୀର୍ବାଦ ହେ। ତ ଇ ଆଶୀର୍ବାଦ ଜୀବନ ସାରା କାମ
ଏଇଟା ବହରେ କରି ଦେବ ଆମକେ।
କାଁ କହିଲ ବାବା?
ବହରେ କରି ଦେବ କପିଟେ।
ଓହୋ, ଇନର?
ହଁ।
କପିଟେ ଦରକାର?
ହୁଁ।
ଠିକ୍ ଅଛେ, ବହରେଇକିରି ଦେମା ହେଲା।
ହୁଁ।
ତ ଯେହେତୁ ବାବା ମାନେ ମତେ କହିଲେ କି ଆମର ଫଟୋ ଟିକେ ବହରେଇକିରି ଫ୍ରେମ୍ ଗୁଟେ ବାନ୍ଧିକିରି ମୋର୍ ଲାଗି ଫଟୋ ଗୁଟେ ଆଣିଦେବ କହିକିରି କହିଲେ, ତ ମୁଇଁ ସେଥିର୍ଲାଗି ହଁ କହିଲି, ରାଜି ବି ହେଲି। ହେନ୍ତେ ହିଁ ଦୁଇଟା ବାବାର ଫଟୋ ମୁଇଁ ଉଠେଇ ଦଉଛେଁ ଏଖେନ୍। ଆଉ ଯେନ୍ ଦିନ ମତେ ଭଗବାନ ସାହସ ଦେବେ, ଶକ୍ତି ଦେବେ, ସେଦିନ ମୁଇଁ ଫଟୋ ଆରାମସେ ପୁରା ବିନ୍ଦାସ ବନ୍ଧେଇ ଦେବି ଆଉ ଆନିକିରି ଇ ଦୁଇଟା ବାବାକେ ମୁଇଁ ସିଓର ଦେବି। ତ ଦେଖିପାରୁଥିବ, ଏନ୍ତେ ହିଁ ଫଟୋ ହେବାର୍ ଲାଗି ଦୁଇଟା ବାବା ପୁରା ରେଡ଼ି ଅଛନ୍। ତ ମୁଇଁ ପହଲା ଫଟୋ ଦୁଇଟା କ୍ଲିକ୍ କରିଦେସି। ଆଉ ଇ ଜାଗାଟା ଆକ୍ଚୁଆଲି କେନ୍ ଜାଗା ତମେ ମାନେ ଯଦି ଦେଖିଛ ବୋଲେ ଭଲ୍ କଥା, ଆଉ ଯେନ୍ ମାନେ ନି ଦେଖି ଥରେ ଦେଖି ପକା। ବାବା ମାନକେ ଥରେ ପଚରେଇ ଦେମା କି ଇ ଜାଗାଟା ଆକ୍ଚୁଆଲି କେନ୍ ଜାଗା ଏ ଆଉ ଇ ଜାଗାର ନାଁଟା କାଣା ଏ। ବାବା, ଇ ଜାଗାଟା କେନ୍ ଜାଗା ଏ? କେନ୍ ଜାଗା କହେସନ୍ ଏଇଟା?
ଲମତି।
ଲମତି। ତ ବାମରା ଯିବାର ବେଲେ ବାଟେ ପଡ଼ସି ଲମତି। ଦେଖିପାରୁଥିବ ରାସ୍ତା କେତେ ଫାଇନ୍ ଆଣ୍ଡ କେତେ କ୍ଲିୟର ଅଛେ। ତ ଇ ଜାଗାରେ ଅଛନ୍ ଆମର ବଜରଙ୍ଗବଲିଙ୍କର ମୂର୍ତ୍ତି, ଆଉ ଏଇଟା ହଉଛେ ଲମତି ନା? ଲମତି। ତ ଇ ଜାଗାରେ ଟିକେ ଯେନ୍ତା ହେଲେ ବି ଠିଆ ହେବ, ଟିକେ ମନ ଭିତରେ ସ୍ମରଣ କରବ, ଇନେ ବଜରଙ୍ଗବଲି ଅଛନ୍, ଭଗବାନ ଅଛନ୍, ସ୍ମରଣ କରିକିରି ଯେନ୍ତି ଯିବ ଯିବ, ମନସ୍କାମନା ପୁରା ପୂର୍ଣ୍ଣ ହେବା ନା ବାବା?
ବାବା।
ତ ଭଗବାନ କରୁନ୍ ଇ ଜାଗାଟା ବହୁତ ବଢ଼ିଆ ମନ୍ଦିର ବି ବନୁ, ସମସ୍ତେ ଇ ଜାଗାରେ ଆସିକିରି ଦର୍ଶନ ଟିକେ ତ କରିପାରବେ। ଆଉ ସାଇଡ୍ ଆଡ଼େ ଅଛନ୍ ଆମର ତାରିଣୀ ନା? ତାରିଣୀ।
ତାରିଣୀ।
ତ ଦର୍ଶନ ଟିକେ ବି କରି ପକାଅ ଗାଇଜ୍। ବାବା ଆଜ ବହୁତ ଖୁସ୍। କାଁଜେ ବୋଲେ ମୁଇଁ ବି ଖୁସ୍ ଥି ଅଛେ ନା। ତୁମର ନା କାଁ ନା ବାବା?
ଯୁଧିଷ୍ଠିର ମିଞ୍ଜ।
ଯୁଧିଷ୍ଠିର ମିଞ୍ଜ।
ହଁ।
ତମେ କେନ୍ ଗାଁର?
ବୋଫେଇ।
ବୋଫେଇ। ଯା ହଉ, ବଢ଼ିଆ କଥା। ସେ ବାବାକେ ଗୋଟେ ପଚରେଇ ଦମା।
ଲମତି।
ତମର ନା କାଁ ନା ବାବା?
ବୃନ୍ଦାବନ।
ବୃନ୍ଦାବନ କାଣା?
ଷଣ୍ଢ।
ବୃନ୍ଦାବନ ଷଣ୍ଢ। ଯା ହଉ, ବହୁତ ବଢ଼ିଆ ନା। ଆଉ ଯେନ୍ ମାନେ ଜାଣିଛ ମତେ ସିଓର କମେଣ୍ଟ କରିକିରି ଜଣାଅ। ଆଉ କେନ୍ ଗାଁର?
ଲମତି।
ଲମତି। ଯା ହଉ, ତ ଏଖେନ୍ ମୁଇଁ ବାହାରସି, ହେଲା, ବାଏ ବାଏ।
ଜୟ ବାବାଙ୍କର ମଙ୍ଗଳ କରିବୁ ମା ତାରିଣୀ ଦୁର୍ଗା ଅମ୍ବିକା ଠାକୁରାଣୀ, ମା ସମଲେଇ, ମା ଦୁର୍ଗା, ମା କାଳୀ, ମା ଚଣ୍ଡୀ, ମା ତାରିଣୀ, ମା ହନୁମାନ ବାବା କି ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଯା ହଉ, ବହୁତ ବଢ଼ିଆ ଖୁସି ଲାଗଲା ମତେ। ହଉ ବାବା, ଗଲି, ବାଏ ବାଏ। ଏଖେନ୍ ଜଷ୍ଟ ମୁଇଁ ପହଞ୍ଚି ଗଲି ବାମରା ଗାଇଜ୍, ଦେଖିପାରୁଥିବ ହେନ୍ତେ ହିଁ ମୋର୍ ଉପରେ ଅଛେ ବଙ୍ଗୁର ଗଛ ଦେଖ। ଆଉ ମୋର୍ ସାମ୍ନାରେ ଅଛି ଜଷ୍ଟ ବ୍ୟୁଟି ପାର୍ଲର, କାୟା ବ୍ୟୁଟି ପାର୍ଲର। କେନ୍ କେନ୍ ମାନେ ପାର୍ଲର ଢୁକସ କି ନି ଢୁକ ଯେ ମୁଇଁ ତ କହି ନି ପାରେ। ତ ଏଇନା ମୁଇଁ ଖାଲି ୱେଟ୍ କରିଛେ ମୋର୍ ଦୋସ୍ତକେ, ଖାଲି ମୋର୍ ଦୋସ୍ତ ଆସମେ, ଏଖେନ୍ ମୁଇଁ ଭେଟ ହେବି, କଥାବାର୍ତ୍ତା ଟିକେ ଲାଗବି, ସମୟ ଟିକେ ସ୍ପେଣ୍ଡ କରବି, ତାରପରେ ଯାଇକିରି ମୁଇଁ ଯିବି ଆମର୍ ଘର୍। ଆଉ ମୋର୍ ମାକେ ଟିକେ ସରପ୍ରାଇଜ୍ ଦେବାର ଅଛି ଏଖେନ୍। ଫାଇନାଲି ଦେଖିପାରୁଥିବ ଗାଇଜ୍, ହେନ୍ତେ ହିଁ ମୋର୍ ଦୋସ୍ତ ତ ପଲେଇ ଆସଲେ। ବାକି କେନ୍ ଯିମା ଆଗେ? ଓକେ, ତ ଚଲ ଫିର ଯାଉଁ। ତ ଫାଇନାଲି ଗାଇଜ୍, ହେନ୍ତେ ହିଁ ଆମେ ତ ଦୁରିଆ ଦୁରିଆ ଦେଖା ସାକ୍ଷାତ ଟିକେ ହେଇଥିଲୁ, ବାକି ଏଖେନ୍ ଆମେ ପୁରା ଭେଟ ହେଇଗଲୁ, ପୁରା ସାମ୍ନା ସାମ୍ନି ହେଇଗଲୁ। ଖାଲି ଏତ୍କି ଯେ ଗାଲି ଟିକେ ନିହା ମିଲୁ ଆମେ ଦୁଇ ଜଣ ଟିକେ ଦୋସ୍ତ। ଯାହା ହଉ, ଭଲ ଲାଗଲା। ବାକି ଦେଖିପାରୁଥିବ ଆମେ କେନେ ଅଛୁ। ଆମେ ଅଛୁ ଫିଲହାଲ ବାମରା ଷ୍ଟେସନ, ରେଲୱେ ଷ୍ଟେସନ। ତ ଆମେ ଜାଗା ଭୁଇଁ ଟିକେ ଦେଖିକିରି ଖାଲି ଜାଗା ଥି ଗଛ ତଲେ ପୁରା ଆରାମସେ ଟିକେ ବସମୁ, କଥାବାର୍ତ୍ତା ଟିକେ ହେମୁ, ଗପସପ ଟିକେ ହେମୁ, ତାରପରେ ଯିମୁ। କାଁ ବୋଲଛ ତ?
Yes.
ଆଉ ଟିକେ ଆଜି ବଡ଼ା ଫ୍ରେଶ ଦିଶୁଛ, କଥା କାଣା?
ଖୁଶ ନି ହୋ, ସ୍ୟାଡ୍ ଅଛେ।
ସ୍ୟାଡ୍? ଓକେ, ତମର ସ୍ୟାଡ୍ ଦୂର କରିଦେମା। ବୋଲା ସିଢ଼ି ଟିକେ ଭଲ କରି ଉତରୁ, ନହେଲେ ପଡ଼ି जाएगा, गिर जाएगा, ଆଣ୍ଠୁ ଉଠା ଗୁଡ଼ା हो जाएगा।
ମୁଇଁ ବାକି ଆଜ ବହୁତ ଖୁସ ଅଛେ ହୋ, କାଁଜେ ବୋଲେ ତ ତମେ ଜାନି ପାରୁଥିବ ହେନ୍ତେ ହିଁ, ତୁମେ ବି ତ ହେଇ କ୍ୟାଟେଗୋରୀର ଲୋକ। ଆଏ କି ନି? ଆକ୍ଚୁଆଲି ଆମର ତ କଥାବାର୍ତ୍ତା ବି ସବୁ ସରଲା, ବୁଝଲା କି ନାଇଁ? ଆଉ କାଁଜେ ବୋଇଲେ ଭେଟ ଘାଟ ବି ଟିକେ ହେଇଗଲୁ, ବସିକିରି କଥାବାର୍ତ୍ତା ଟିକେ ହେଇଗଲୁ। ମତେ ତ ଏନ୍ତା ଲାଗଲେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ବସିକିରି କଥା ଲାଗଲା ଲେଖା ଲାଗଲା। ବାକି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ତ ନଉ, ଦୋସ୍ତ ଆଉ। ବାକି ବାହାରମା।
12।
ଭୋକ ଲାଗଲା ନ ହୋ, କେତେ ବଜିଲାନ ଦେଖିଦଉଁ ଟିକେ।
12:30 ହେଇଥିବା ନ, 12:17।
ଦେଖି ପକ, 12:17 ହେଇଗଲାନ। ତ 1 ବଜନେ ବାଲା ଅଛି, ହେନ୍ତେ ହିଁ ପେଟେ ତ ମୂଷା ତ ନିହା ଦୌଡ଼ନ୍, ବାକି ଭୋକ ଲାଗଲାନ, ତ ପହଲା ଖାନା ପିନା ଟିକେ କର୍ମୁ ଯିମା।
ଯେ ମୁଇଁ ଶୁନ ତ।
କହ ନା।
ମୁଇଁ ଆଜ ହେତେ ଦୂର ବାମରା ତ କରାଇଲି ଯେ ତମକେ କେନ୍ତା ଲାଗୁଛି?
ମଜା ନି ଲାଗିଯିବା କେଁ? ଗଲା ଥର ପରେ ମୁଇଁ କୁଚିଣ୍ଡା ଯାଇଥିଲି, ଫେର୍ ସେନେ ତମର ସାଙ୍ଗେ ମୁଲାକାତ ହେଲି, ବାକି ଆଜ ତମେ ଆସିଛ ବାମରା ବେଲେ ମତେ ଖୁସି ନି ଲାଗିଯିବା କେଁ? ଆମର ଏରିଆ ତ ତୁମେ କେବେ ପ୍ରାୟ ନି ଆସ।
ତୁମର ଇନୁ ବାମରାନୁ ଇନୁ କେତେ କିଲୋମିଟର?
ବାମରାନୁ 20-35 କିଲୋମିଟର ହେବା।
20-35 ନା? ଓ ହେନ୍ତା। ଓ ଯିମା।
ତ ଦେଖ ଗାଇଜ, ହେନ୍ତେ ହିଁ ଆମେ ବରତଲେ ଅଛୁଁ, ବରତଲେ ବଇଛୁଁ, ତ ଆମେ ଏଖେନ୍ ବାହାରମୁ।
କିନେ ଚଢ଼େଇରା ବହୁତ ଅଛନ୍ ହୋ।
ଆରେ ହଗି ହଗା ତମେ ୟାର ଯୋଉ ବାଗୁ ହେନ୍ତେ ଦିଅ ମୋର ଝୁଲି ଝାପଡ଼ି।
ଏ ତୁମର ବେଗ ନି ନିଅ କେ? ଧର। ତୁମର ବେଗ ଖତରା ଅଛି। ତାଙ୍କର ବେଗ ଧର, ବେଗ।
ମୋର ବେଗ ବହୁତ ପସନ୍ଦ କଲେ।
ମୁଇଁ ଓହ୍ଲେଇ ଦେଖସି ତ ଟିକେ।
ପୁରା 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 ଯେ ଖାପ ଖାପନିଟା नहीं खाप कें?
ଏଇଟା କେନ୍ତା ଖାପସନ୍ ୟାର?
इसको दिया जाता है इस तरह, इसको ये दिया है ना भैया, ये बस ये इन्हें ଠିକ୍ କରିଦିଅ।
ଏଇଟା କେନେ ଦେବି? କାହିଁ? ଓହୋ, ତାଙ୍କର ବେଗ ଖତରା ଅଛି ୟାର।
ଭଲ ଲାଗଲା ନା?
କୁଚିଣ୍ଡା ଗଲେ ବି ବେଗଟା ଧରିକିନା ଆଇସ ନା?
ହଁ, ଯିମା।
ରହ, ଉଲେ ହଉଛେ ଇନେ ଦେଖ ଟିକେ।
ହେବା କାହିଁ ନା, ଟିକେ ଢିଲା କର ଟିକେ ଛୋଟ, ତମେ ମୋଟୁ ଅଛ ନା ଭାଇ, ତାହେଲେ ଟାଇଟ୍ ନେଇ ହେଇଯିବା କେଁ?
ଓ କେନ୍ତା ଦିଶୁଛି? ହେଁ,
ଏକ ନମ୍ବର।
ଛୋଟ ଛୋଟ ଲାଗୁଛେ ହୋ।
ଲମ୍ବା କଲେ ହେବା ଯେ, ଲମ୍ବା କଲେ ହେବା।
ହେଁ, ହବା ଚଲ ଏଖେନ୍ ଇନେ ଡେଗମା ଚଲ।
ଆମେ ସେ ବାଟେ ଯିବାର କଥା ଗାଇଜ ଆକ୍ଚୁଆଲି ସେଠି ବାଟେ, ବାକି ଆମେ ଇନା ଡେଗିକିରି ଯିମୁ।
ଇନେ ଡେଗମା ଚଲ।
କେନା
ଏ ଟ୍ରେନ୍ ନାଉଥିବା ହୋ। ହେଁ,
ନି ଆବାର ତ ଦେଖ,
ଟ୍ରେନ୍ ଫ୍ରେନ୍ ନାଉଥିବା କେନ୍ତା କର୍ମା? ନି ତ ଇଆଡ଼ୁ ତ ନି ଆସବାର, ଇଆଡ଼ୁ ବି ନି ଆବାର।
ଦେଖ ଦୁଇ ଆଡୁ ଖାଲି ଅଛେ ଦେଖ, କେନ୍ସି ଆଡୁ ନି ଆବାର। ଚલો ତମେ ବୋଲା ଦେଖ।
ପଡ଼ି ପୁଡ଼ା ହେଲେ ବଚାବ। ହେଁ, ଟ୍ରେନ୍ ଆସିଲା ହେଲେ କେନ୍ତା କରିବି?
ପୁରା ପୁରା ପୁରା। अरे हम है ना भाई, डरता काहे को?
ଡେଗି ପାରବି କି ନାଇଁ ପାରେ?
ପୁରା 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 ପାରବ। ଆର୍ମି ଟ୍ରେନିଂ କରବା ପରେ ଆଉ ନି ପାରବ କେଁ?
ହେଁ, ହଁ
ଆର୍ମି ଟ୍ରେନିଂ କରବା ପରେ। वाओ, हाथ दो प्लीज।
ଆସ ଏଖେନ୍ ମୁଇଁ ହାତ ଦଉଛେ ହେଲା।
हाथ को पकड़ते हैं ऐसे, ऐसे पकड़ते हैं, ऐसे टानते हैं।
ହଁ ବାସ୍ ବାସ୍ ଚଲ ଯୋ ବେଗଟା ଉଲ।
ମୁଇଁ କେନ୍ତା ଦିଶୁଛି ମତେ ଟିକେ ଦେଖାବ
ଭଲ୍ ଦିଶୁଛ, ଭଲ୍ ଦିଶୁଛ।
ହେଲା।
ଟ୍ରେନ୍ ତି ଯ ବୁଲି ଆବ ଯୋ ରାଉରକେଲା ଆଡ଼କୁ।
ଯିମା, ବାକି ଅଲଗା ଦିନ ଯିମା, ସମୟ ଦେଖିକିରି ସୁଯୋଗ ଦେଖିକିରି ଯିମା।
ହଁ
ସମୟ ସୁଯୋଗ ଫାଟି ଯାଇଛେ ଦେଖ, ଗରିବ ଦୁଃଖୀ ଲୋକ।
ଚଲବା ୟାର, ନୂଆଟା ଲଗେଇଦେବ। ତମରଟା ବହର, ତମରଟା ବହର, ତାପରେ ମୋରଟା ବହରାବି। ପଲସର ବେସ୍ ହେଇଯିବ। ଆଉ
ଯିମା। ତୁମନେ କେତେ ପକାବ ତେଲ?
ନି ପକାଇବ।
ପକେଇ ଦିଅ, 50 100 ହେଲେ ପକେଇ ଦିଅ, ପକେଇ ଦିଅ।
ପଇସା ନି ନ, ପଇସା ନି ନ।
ଆରେ ପକାଅ ନା ଭାଇ, 100 ଟଙ୍କା ଦେବ। ହେଁ ହେଲା।
ନି ଦେବ, ନି ଦେବ, ନି ଦେବ,
ଆଉ ମନେ ତ ପୁରା ଖାଲି ହେଇଯାଇଥିଲା। ମୋର ବହେନ ବଢ଼ିଆ ସେ ତେଲ ଟିକେ ପକେଇଦେଲେ, ଖୁସ ବି ହେଇଗଲେ, ଯାହା ବି ହଉ। ଦିଅ ମୁକେଶ ନା, 100 ଟଙ୍କା ଦିଅ, ଦିଅ ନା ଖୋଲ।
ନି ଦିଅ ମତେ।
ହଇ ଗୋ, ବ୍ଲଗ ବନଉଛୁ। ଯାଉ ହେ, ଆମର ବହେନ ଠକି ଦଉଛନ୍। ହଇ ପରେ କାଁଥି ଖୋଲିଛେ? ବିନ୍ଦାସ ପିଙ୍କୁ ମାରବ ହେଲା, ବିନ୍ଦାସ ପିଙ୍କୁ। ଆମେ ତ ଅଛୁ ଫିଲହାଲ ଏଖେନ୍ ବାମରା ଛକ ନେ, ଆଉ ଆମେ ତ ଷ୍ଟେସନରୁ ପଲେଇ ବି ଆସଲୁ। ଦେଖିପାରୁଥିବ ସୁରଜ ବସ୍ ଲାଗିଛେ, ଏଇଟା ହଉଛି ଆକ୍ଚୁଆଲି ବାମରା ଛକ। ବାକି ଇନେ କିଛି ବଜାର ବସିଛେ, ବଜାର ମାନେ ଏନ୍ତା ଦୋକାନଟେ ଦେଇଛନ୍ କହ, ବଡ଼ି ଗୁଟେ କାକେର ଫାକେର ରଖିଛନ୍। ତ ପଚରାମା ଚଲ କେନ୍ଟା କେତେ ରେଟ୍। ବଡ଼ି କାକେର କେତେ ଟଙ୍କା? କାକେର 30 ଗାଇଜ ଦେଖ, ସେଦି ଫ୍ରେଶ କାକେର 30, ଆଉ ଯଦି ଭଙ୍ଗା ରୁଜା ବାଲା 20 ଟଙ୍କା। ଆଉ ଜହ୍ନି କେତେ ଟଙ୍କା? ଜହ୍ନି 20 ଟଙ୍କା ଦେଇଦିଅ, ନେଇଯାଅ କହିକିରି କହୁଛନ୍। ବାକି ଜହ୍ନି ତ ଆମର ଘରେ ଅଛେ, ତ ସେଥିଲାଗି ମୁଇଁ ଖାଲି କାକେର କେଜିଏ ନେବି। କାକେର କୁକୁରା ତ ଘିନି ସାରିଲୁ, ବାକି ଏখানে ଆମେ ବାମରାର ହୋଟେଲ ଯେନେ କି ଆମେ ଖାନା ପିନା ବି ଖାଉଛୁ। ହଁ, ଏତ୍କିଟାକେ 70 ଟଙ୍କା ଗାଇଜ ଦେଖ, ଏବେ ଏତ୍କିଟାକେ 70 ଟଙ୍କା। ବାକି ଆମେ ସୁନ୍ଦରଗଡ଼ ରାଜେନ୍ଦ୍ରରେ ଖାଇସୁଁ ନା, 5ଟା ଆଇଟମ୍ ପ୍ଲସ୍ ଯିଏ ଯେତେ ପାରେ ହେତେ ଖାଇବ। ତ ଦୋସ୍ତ, ଖାନା ପିନା ବି ହେଇଗଲା, ଏଖେନ୍ ବାହାରମା।
ଚલો।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। Bye bye.
ପୁରା ପୁରା ବୋଲେ ଫୋନ୍ କରିଦେଲା। ତ ଏଇ ହୋଟେଲ ଆମେ ଖାଇଲୁ ଗାଇଜ୍, ଖାନା ବିଲକୁଲ ବି ଭଲ ନି ଲାଗଲା। ଆଉ ତମେ ମାନେ ବି ଯଦି କେନ୍ସି ଦିନ ଆଇବ ବୋଲେ ଏନେ ନି ଖାଇବ, ବରଂ ଝାଲମୁଢ଼ି ଖାଇକିରି ରହିଯିବ। ତ ମୁଇଁ ବାହାରସି। ସେଉ ସୁଆ ବି ଟିକେ ନେବାର କଥା ଆଉ କେଲା କୁଲି ବି ଟିକେ ନେବାର କଥା। ହେନ୍ତେ ହିଁ ଯେବେ ଆଇଲେ ତ ନେଇକିରି ଯିସି। ଭାଇକେ ଟିକେ ପଚାରମା। ଭାଇ, କେଲା ଦର୍ଜନ କେତେ?
50, 60।
50, 60। ବୋଇଲେ ଭଲଟା 50 କି ଭଲଟା 60?
ଭଲଟା 60, ଟିକେ ଛୋଟ ବାଲା 50 ଟଙ୍କା।
ଆହା, ତ ପଇସା ତ ନେଇ ନ ଦାଦା, ଆଉ ଦିନ ନେବି। ମୁଇଁ ଖାଲି ଜାନବାର୍ ଲାଗି ପଚରାଇଦେଲି ନି କେଁ?
ଠିକ୍ ଅଛି।
ଖରାପ ନି ଭାବବ।
ଠିକ୍।
ଆଉ ଭାବଲେ ହେଲେ କାଁ କରବ ନି କେଁ? Okay, thank you. ତ ଫାଇନାଲି ଗାଇଜ୍, ହେନ୍ତେ ହିଁ ମୁଇଁ ଅଛେ ଏଖେନ୍ ପେଟ୍ରୋଲ ପମ୍ପ, ଯେନ୍ଟା କି ଆମର ବଡ଼ଗାଁର ବାବା ଗୋସାଇଁ ଫିଲିଂ ଷ୍ଟେସନ, ଦେଖିପାରୁଥିବ ମୋର୍ ପଛଆଡ଼େ ଆଦେ। ତ ଇନେ ଆକ୍ଚୁଆଲି ମତେ ଲାଗ୍ସି କି ସବୁ ଠିକ୍ ଠାକ୍ ଆଉ ବଢ଼ିଆ ହିସାବରେ ମିଲି ପାରସି ପେଟ୍ରୋଲ। ତ ମୋର୍ ମାର୍ କାମକେ ପହଲା ମୁଇଁ କରିଦେବି, କାଁଜେ ବୋଇଲେ ମୋର୍ ମା ପେଟ୍ରୋଲ ଟିକେ ଆନବୁ, ତେଲ ଟିକେ ଯେନ୍ତା ହେଲେ ବି ଜାର୍ ଥି ଆନବୁ କହିକିରି କହେଲା। ତ ସେଥିଲାଗି ପହଲା ମୋର୍ ମାର୍ କାମକେ ମୁଇଁ ପହଲା କରି ସାରସି। ତାରପରେ ଏଖେନ୍ ମୁଇଁ ଘରକେ ଯିବି। ଘର ଗଲା ପରେ ମୋର୍ ଇମ୍ପୋର୍ଟାଣ୍ଟ ଜିନିଷ୍ କାଣା ଆଏ, ଆଉ ମୁଇଁ ଆକ୍ଚୁଆଲି ଆଜକା ମୁଇଁ କାଏଁଥିର୍ ଲାଗି ଆସିଥିଲି ଆଉ ମୋର୍ ଇମ୍ପୋର୍ଟାଣ୍ଟ କାଣା ଆଏ, ତ ସେ ଜିନିଷଟା ମୁଇଁ ତମକେ ମାନକେ ବତାବି ଆଉ ପଚରାବି କି ମୋର୍ ମା କେତେ ଖୁସ୍ ଅଛେ ଆଜ୍। ତ ଚଲ ଯାଉଁ। ଏନ୍ତେ ହିଁ ତେଲ ତ ଭରି ସାରି ଦେଲେନ ଆମର୍ ଦଦା। ଆଉ ଭଲ ଅଛ ତ?
ଠିକ୍ ଅଛି।
ତ ଗାଇଜ୍, ତମେ ମାନେ ଯେବେ ବି ଆସବ ନା, ଏଇ ପେଟ୍ରୋଲ ପମ୍ପ ଆସବ, ଇନର୍ ପେଟ୍ରୋଲ ପୁରା ଅରିଜିନାଲ ଥିସି, ନୋ ମିକ୍ସ, ମାଇଲେଜ ବି ବଢ଼ିଆ ହେସି। ଏମିତି ମୋର୍ ପ୍ରତ୍ୟେକ ବ୍ଲଗ୍ରେ, ପ୍ରାୟ ଭିଡ଼ିଓରେ ତମେ ମାନେ ଦେଖିଛ କି ମୁଇଁ ଇ ଜାଗାରେ ହିଁ ଆକ୍ଚୁଆଲି ମୁଇଁ ପେଟ୍ରୋଲ ଭରସି। ତ ତମେ ମାନେ ବି ଆସବ, ଯଦି ବଡ଼ଗାଁ ଆଡ଼େ ଆଇବ ବୋଇଲେ ବାବା ଗୋସାଇନେ ଭରବ, ଯେନ୍ତା ହେଲେ ବି ତେଲ ଟିକେ ଭଲ ଲାଗ୍ସି କହ। ତ ଭରି ଭୁରା ତ ସାରଲୁ, ଲେଟ୍ ନି କରିକିରି ଚଲ ଯାଉଁ ଘରକେ। ଆଉ ଫାଇନାଲି ଗାଇଜ୍, ମୁଇଁ ତ ହେନ୍ତା ହିଁ ଘରକେ ପହଞ୍ଚି ଗଲି। ଆଉ ଘରକେ ପହଞ୍ଚିକିରି ମୋର୍ ମା ଯେନ୍ତା ହେଲେ ବି ୱେଟ୍ କରିଥିବା ଲେଖା ଲାଗୁଛେ ମତେ। ତ ଚଲ ଦେଖୁଁ ମୋର୍ ମା କେନେ ଅଛେ, କାଣା କରୁଛେ, ଆଉ ମତେ ଇନ୍ତଜାରରେ ଅଛେ କି ନି ନା, ଟିକେ ଦେଖମା ଚଲ। ମା ଗୋ, କିଏ କରୁଛୁ?
ବଇଛେ, କାଣା ଆନବି ବୋଲଥିଲୁ, ଦେଖିବି ବୋଲି।
କୋ, ତୁଇ ଏତେ ଟାକିଛୁ ମକେ?
ଆଉ।
ମୋର୍ ବାପା ବି ସେଦି ବଇଛନ୍। ଆଜ୍ ପକ୍କା ମୋର୍ ମାକେ ଦେଖାବାର ଅଛେ ଖୁସ୍ ଖବର ନା ମା?
ହଁ।
କାଁଜେ ବୋଇଲେ ମୋର୍ ବାପା ମୋର୍ ମା ମତେ ବହୁତ ସପୋର୍ଟ କରିଛନ୍, ତ ସେଥିର୍ଲାଗି ପହେଲା ମୋର୍ ମା ବାପାକେ ଦେଖାବି, ତାର୍ ପରେ ଯାଇକିରି ଅଲଗା କାମ। ତ ଗାଇଜ୍, ପହେଲା ମୁଇଁ ଏନ୍ତା ଥକିକିରି ଆଇଛେଁ, ଟିକେ ଦେଖିପାରୁଥିବ ମୋର୍ ଚେହେରା କେନ୍ତା ଦିଶୁଛେ। ତ ମୁଇଁ ପହେଲା ଧୁଇ ଧୁଆ ଟିକେ ହେସି, ଟିକେ ରେଷ୍ଟ ନେସି, ତାରପରେ ଦେଖମା ମୋର୍ ଇମ୍ପୋର୍ଟାଣ୍ଟ ଜିନିଷ୍ କାଣା ଏ, ଆଉ ଏଇ ଜିନିଷଟା ଥିଲେ କାଣା ହେସି କାଣା ନାଇଁ, ମୁଇଁ ପୁରା ଟୋଟାଲ୍ ବତାବି, ଟୋଟାଲ୍ ମାନେ ଜଣାବାର୍ ଲାଗି ଚେଷ୍ଟା କରବି, ଟ୍ରାଏ କରବି। ପହେଲା ମୁଇଁ ଟିକେ ଧୁଇ ଧୁଆ ହେଇକିନା ଆଏସି ନାଇଁ କମା? କାଁ ବୋଲଛୁ? ହଁ ବୋଲଛୁ ତ?
ହଁ, ଧୁଇ ଖାଇବୁ।
ହାଇ। ଫାଇନାଲି ଗାଇଜ୍, ମୋର୍ ପୁରା ଖୁସି ଖବର ଆଜ୍ ମୁଇଁ ଆପଣମାନକେ ଦେଖାବାର ଅଛେ। ଆଉ ଏଖେନ୍ ମୁଇଁ ଦେଖାବାର ଲାଗି ପୁରା ସମୟ ଆସିଯାଇଛେ। ମୁଇଁ ଆପଣମାନକେ ସକାଲୁ ମୁଇଁ ୱେଟ୍ କରି କରି, ୱେଟ୍ କରି କରି ପୁରା ଥକି ଯାଇଛେ। ଆପଣମାନେ ବି ୱେଟ୍ କରି କରି ଥକି ଯାଇଛନ୍। ତ ଏଖେନ୍ ଆଉ ମତେ ବେଶୀ ଲେଟ୍ କରବାର୍ ନି ନା। ମୋର୍ ମାକେ ବି ଠିଆ କରିଛେଁ ପାଖେ, ମୋର୍ ବାପାକେ ବି ଠିଆ କରିଛେଁ ପାଖେ। ମୁଇଁ ଯେତ୍କି ମେହନତ କରିଥିଲି ନା, ମୋର୍ ମେହନତର ଫଲ ମିଲି ଯାଇଛେ। ଆଉ ସରପ୍ରାଇଜ ଜିନିଷ କାଣା କହ? ସରପ୍ରାଇଜ ଜିନିଷ ହଉଛେ ଇଟା, ପ୍ଲିଜ ଟିକେ ଦେଖିଦିଅ। ଦିଶଲା ତ? ଏଇଟା ହଉଛେ ମୋର୍ ସରପ୍ରାଇଜ। ଧର୍ମା, ତୁଇ ଟିକେ ଧରି ଦେ, କେନ୍ତା ଦିଶୁଛେ ଯେ। ବାପା ଟିକେ ଧରି ଦେଖ, ଭଲ ଲାଗୁଛେ ତ?
ଏକଦମ ବଢିଆ ଲାଗୁଛି।
କେନ୍ତା ଲାଗଲା ମା, ଭଲ ଲାଗଲା ତ? ମେହନତର ଫଲ ପାଇକିରି ପୁରା ଖୁସ ତ?
ହଁ।
ତୁମେ ବାପା?
ବଢିଆ ଖୁସ ଅଛି ବାବୁ।
ଏକ ନମ୍ବର ଖୁସ। ତ ଯାହା ହଉ, ମତେ ଏତ୍କି ହିଁ ଦରକାର ଥିଲା। ଆଉ ମୁଇଁ ଯେନ୍ 8 ମାସ ଧରିକିରି ଯେନ୍ କଷ୍ଟ କରିଥିଲି ନା, ମାନେ ଯେନ୍ ହିସାବ ଥି ଏତ୍କି କଷ୍ଟ କରିଥିଲି, ଏତ୍କି କଷ୍ଟ କରିଥିଲି ଇ ଜିନିଷକେ ମତେ ପାଇବାର୍ ଲାଗି।
ଖୁସିର କାମ ଆସିଲା ଆଉ।
ଆଉ ହେନ୍ତେ ହିଁ ୟୁଟ୍ୟୁବରେ ତ ଯାହା ପଇସା ଆସୁଛେ କମ ବେଶୀ କରି, ସେଟା ଅଲଗା କଥା ହେ। ବାକି ଇ ଜିନିଷଟା ମତେ ବହୁତ ଦରକାର ଥିଲା ଆଉ ପୁରା ବହୁତ ଇନ୍ତଜାର ମୁଇଁ କରିଥିଲି ଗୁଗଲ ଆଡସେନ୍ସ କେ। ଆଉ ଯେନ୍ ମାନେ ଗୁଗଲ ଆଡସେନ୍ସର ତାର ମତଲବ କାଣା ଏ, ଯେନ୍ ମାନେ ଜାଣିଛ ତ ବହୁତ ବଢିଆ କଥା ଏ। ଆଉ ଯେନ୍ ମାନେ ନି ଜାନି ନା, ତ ସିଓର ୟୁଟ୍ୟୁବରେ ଥରେ ଦେଖିଦିଅ କି ଗୁଗଲ ଆଡସେନ୍ସ ପାଇଲେ କାଣା ହେସି। ଯେନ୍ତା କି ଛୁଆମାନେ ଯେତେ ପାଠ ପଢୁଥିଲେ ବି, ମାନେ ଯେତେ ଦିମାଗ ଥିଲେ ବି, ଯେନ୍ତା ସାର୍ଟିଫିକେଟ ଗୋଟେ ନି ପାଇଲେ ତାର କିଛି ଭ୍ୟାଲୁ ନି ଥାଏ ନା। ତ ହେନ୍ତା ୟୁଟ୍ୟୁବରେ ଯେତେ ପଇସା ଆସୁ, ଯେତେ ଯାହା ଆସୁ, କିନ୍ତୁ ଗୁଟେ ଗୁଟେ ଯଦି ଏନ୍ତା ଗୁଗଲ ଆଡସେନ୍ସ କି ଏନ୍ତା ସିଲଭର ପ୍ଲେ ବଟନ୍ ହଉ କି ଗୋଲ୍ଡେନ ପ୍ଲେ ବଟନ୍ ହଉ କି ଏନ୍ତା ଗୁଗଲ ଆଡସେନ୍ସ ଯଦି କୌଣସି ପ୍ରକାର ଯଦି ସାର୍ଟିଫିକେଟ ନି ମିଲଲେ ନା, ମଜା ନି ଲାଗେ ୟାର, ଭଲ ନି ଲାଗେ। ମାନେ ମୁଇଁ ଯେନ୍ ପ୍ରକାର ଭିଡ଼ିଓ ବନାଲି ଆଉ ମୋର୍ ମା ବାପା ମତେ ଯେନ୍ ହିସାବରେ ସପୋର୍ଟ କରଲେ, ତ ସେଥିର୍ ଲାଗି ୟୁଟ୍ୟୁବ ମତେ ଖୁସ୍ ହେଇଗଲା କି ଯାହା ହଉ ବାବୁଟା ଭଲ କାମ କରୁଛେ, ଗୋଟେ ପଠେଇଦବ ବୋଲିକିରି ସରପ୍ରାଇଜ ମତେ ଏଇଟା ସାର୍ଟିଫିକେଟ ଗୋଟେ ଦେଇଦେଲା। ଆଉ ତ ମୁଇଁ ଭାବିଲି ଏଖେନ୍ ମୋର୍ ଲାଇସେନ୍ସ ପାଇଗଲି ଲେଖା ଲାଗୁଛେ। ଆଉ ମୋର୍ ମା ବାପାର ଖୁସି ତ ଆପଣମାନେ ଦେଖିଲେ, ଆଉ ମୁଇଁ ବି ଦେଖିଲି ମୋର୍ ମା ବାପା କେତେ ଖୁସ୍ ଅଛନ୍। କେହି ସପୋର୍ଟ ନି କଲେ ବି ମୋର୍ ଦିଦି, ମୋର୍ ଝେପଡ଼ି ଦିଦି ମତେ ବହୁତ ସପୋର୍ଟ କରିଛେ, ଯିଏକି ମୋର୍ ପାଖେ ନି ନା, ନେଲେ ତାକେ ତ ମୁଇଁ ସିଓର ଦେଖେଇଥିତି ଆପଣମାନକେ। ଆଉ ମୋର୍ ମା ମତେ ବହୁତ ସପୋର୍ଟ କରିଛେ, ମୋର୍ ବାପା ବି ବହୁତ ସପୋର୍ଟ କରିଛନ୍, ଆପଣମାନେ ବି ମତେ ବହୁତ ସପୋର୍ଟ କରିଛନ୍, ତାର ସାଙ୍ଗେ ସାଙ୍ଗେ ମୋର୍ ଧନ ବି ବହୁତ ମତେ ସପୋର୍ଟ କରିଛନ୍। ତ ମୋର୍ ମା ବାପାକେ ତ ଦେଖେଇଦେଲି ମୁଇଁ ଗୁଗଲ ଆଡସେନ୍ସ କେନ୍ତା ଥିସି, କାଣା ଥିସି, କାଏଁ ବୋଇଲେ ବହୁତ ଟାକିଥିଲେ। ବାକି ଏଖେନ୍ ମତେ ଦେଖାବାର ଅଛେ ମୋର୍ ଧନକେ। ଆଉ ମୋର୍ ଧନ ସାଙ୍ଗେ ତ ମୁଇଁ କେନେ ଭେଟ ହେସି ତମେ ମାନେ ତ ଜାଣିଛ। ଆଉ ସେନେକେ ହିଁ ମୁଇଁ ଯିବି ଏଖେନ୍।
ଇ ମୋର୍ ଆଡସେନ୍ସକେ ଧରିକିରି। ଆଉ ମୋର୍ ଧନ କେତେ ଖୁସ୍ ଅଛନ୍ ଟା ମୁଇଁ ଆପଣମାନକେ ସିଓର ଭିଡ଼ିଓରେ ଦେଖାବି। ତ ଚଲ ବାହାରୁ, ଯେତ୍କି ବି ହେଲା ବହୁତ ହେଲା, ଏଖେନ୍ ଡାଇରେକ୍ଟ ଦେଖା ହେମା ମୋର୍ ଧନ ସାଙ୍ଗେ। ହେନ୍ତା ହିଁ ତ ମୋର୍ ମା ବାପାକେ ମୁଇଁ ଖୁସ୍ କରିକିରି ପଲେଇ ଆଇଲି ଗାଇଜ୍। ବାକି ଏଖେନ୍ ମୁଇଁ ୱେଟ୍ କରିଛେ ମୋର୍ ଧନକେ, ଆଉ ହେନ୍ତା ହିଁ ମୁଇଁ ପଲେଇ ଆସିଛେ। ମୋର୍ ଲୋକେସନ୍ ଦେଖିପାରୁଥିବ, ମୁଇଁ ଏନ୍ତେ ହିଁ ଅଛେ ଡ୍ୟାମ୍ ଉପରେ, ଆମର୍ ମନ୍ଦିର୍ ନେ, ପାହାଡ଼ି ମନ୍ଦିର୍ ନେ। ତ ମୁଇଁ ଖାଲି ୱେଟ୍ କରିଛେ ମୋର୍ ଧନ କେତେବେଲେ ଆସବେ। ତ ମୋର୍ ଧନ ଆସିନୁନ୍, ଆଉ ତାଙ୍କେ ମୁଇଁ ଖୁସ୍ ଖବର ଟିକେ ଦେଖାବି। ହେନ୍ତା ହିଁ ତ ମୋର୍ ମା ବାପାକେ ତ ମୁଇଁ ଦେଖେଇ ସାରିଲିନ। ଆଉ ଦେଖିପାରୁଥିବ, ମୋର୍ ଗାଡ଼ି ହେନ୍ତେ ହିଁ ଠିଆ କରିଛେ, ୱେଟିଂରେ ଅଛେ ଖାଲି ମୋର୍ ଧନକେ। ଇ ପଲେଇ ଆସିଲାନ ଲେଖେ ଲାଗୁଛେ ହୋ, ହାତ ତ ଦିଶଲାନ ଟିକେ ଟିକେ, ମୁଡ୍ ତ ଦିଶଲାନ ଟିକେ ଟିକେ। ଆଉ ହେଲେ କେତେ ଟାଇମ୍ ଲାଗ୍ସି ଆସି କାଞ୍ଜେ?
କାଁ କରବ ଗା, ଟିକେ ଲେଟ୍ ଲାଗ୍ସି। କାଇଛେ ଦେଖା, ମୁଇଁ ଯେ ପୁରା ଅଧୈର୍ଯ୍ୟ ହେଇଗଲି ନ, ଦେଖିବି ଦେଖିବି କହିକରି।
ଏତେ ହଡ଼ବଡ଼?
ହୁଁ, କେତେ ଖୁସି ଲାଗୁଛେ ପରେ କାଇଁଟା ଯେ ଫୋନରେ ନି ବତାଲ ଆଉ।
ଆକ୍ଚୁଆଲି ବୋର୍ଡ଼ ନାନୀକେ ମୁଇଁ ତଡ଼ପେଇ ଦେଲି, ବୁଝିଲ କି ନି?
କେନ୍ତା?
କେନ୍ତା ବୋଇଲେ ମୁଇଁ ତାକେ ଦେଖାବି ବୋଇଲି ସରପ୍ରାଇଜଟା, ହେଁ। ତାର୍ ଘରକେ ଢୁକଲି, ସେ ଯେତ୍କି ବେଲେ ଦେଖବି ବୋଇଲା, ନି ରେ ତକେ ଆଉ ନି ଦେଖା, ଡାଇରେକ୍ଟ ଭିଡ଼ିଓ ଥି ଦେଖବୁ, ଭିଡ଼ିଓ ଥି ଦେଖିଲେ ଯାଇକିରି ମଜା ଲାଗ୍ବା, ନହେଲେ ମଜା ନି ଲାଗେ ବୋଲେ ତଡ଼ପି ଗଲା କେ। ବୋଇଲେ ହେନୁକା ବୁଝିଗଲା, ହଁ ଠିକ୍ ଅଛେ, ଜଲ୍ଦି ଯା, ପହିଲା ମା ବାପାକେ ଦେଖା, ତାରପରେ ଯାଇକିରି ମତେ ଦେଖାବୁ, ଚଲବା। ତ ମୁଇଁ ଭିଡ଼ିଓରେ ଦେଖବାର୍ ଲାଗି ରେଡ଼ି ଅଛେଁ ବୋଲିକିରି କହେଲା। ତ ସେଥିର୍ଲାଗି ମୁଇଁ ତାକେ ଠକିକିରି ପଲେଇ ଆଇଲି। ତ ହେନ୍ତା ହେଥିର୍ଲାଗି ତମକେ ମୁଇଁ ଭିଡ଼ିଓ କଲ୍ରେ ନି ଦେଖାଲି, ଡାଇରେକ୍ଟ ସାମ୍ନାରେ ଦେଖାବି ବୋଲିକିରି ଭାବିକିରି ଆଇଲି, ଆଉ ତମକେ ଏନେକା ଡାକଲି। ଆଉ ତ ନି ଦେଖିକିରି କେନ୍ତା ଖୁସ୍ ହେବ ନେ କି ହେଲେ ବି ଖୁସ୍ ଲାଗୁଛେ?
ହେଲେ ବି ଖୁସି ଲାଗଲା ନି ଦେଖିକରି, ଶୁନିକି ବହୁତ ଖୁସି ଲାଗଲା, ବାକି ଦେଖିକି ଟିକେ ପୁରା ଇଚ୍ଛା ଲାଗଲା ଯେ ତମେ ନି ତ ଦେଖାଲ ବେଲେ ସାମ୍ନାକେ ଆସିଛେ, ଏଖେନ୍ ଦେଖାବ କି କେନ୍ତା କରବ ଯେ।
ଓକେ, ଚଲ ଦେଖେଇ ଦଉଛେ ହେଲା।
ହୁଁ।
ସାଙ୍ଗେ ସାଙ୍ଗେ ଏନ୍ତା ଥୋଡ଼ି ନା ଦେଖେଇ ହେବା, ଟିକେ ବୁଲମା ହେଲେ କାନ ତମକେ ଦେଖାବି ଯେ। ଆଉ ଏତେ ଦୂର ଡାକିଛେଁ କଷ୍ଟ କରିକିରି, ଆଉ ଡାକବି କି ଦେଖେଇଦେବି କେଁ?
ହଇ। ଦେଖାନ, ପୁରା ମନଟା କହଲ ବିକଲ ହେଇଗଲାନ।
ଦେଖବ?
ହଁ।
ତ ଦେଖେଇ ଦଉଁ ହୋ, କାଁଜେ ତଡ଼ପା ମାନେ କି ନି, ବିଚରିଟାକେ ବେଶୀ ତଡ଼ପାବାଟା ବି ଭଲ୍ ନୁହେଁ। ଯେହେତୁ କଷ୍ଟ କରିକିରି ଆଣିଛେ ମାନେ ଟିକେ ଦେଖେଇ ଦେସି ଆଉ।
ଦେଖୁଛ କି କେନ୍ତା ଯାଉଛେ କି ତମର ପଛ ପଛ।
ତମେ ନି ହେବ କିଏ ହେବ? ଆଚ୍ଛା କଥା ବୋଲତା ହେ ୟାର।
ଦେଖା ଦେଖା ଦେଖା।
ହଉ।
ଦେଖା ଗୋ।
ହଇ ଗୋ, ଦେଖାବି ଗୋ।
ଦେଖା।
ଆଉ ଟିକେ ଚଲ ନ ଗୋ, ଆଗ ଦିଗୋ।
ଗୋ, ହେନ୍ତା କାଞ୍ଜେ ତଡ଼ପାସ?
ଓହୋ ହୋ ହୋ ହୋ, ଓକେ, ଦେଖେଇଦେବି ଚଲ। ଆଉ ଟିକେ ତ ଆଗକେ ଯାଉଁ, ମଝା ବାଟେ ଦେଖାତି କେଁ, ଜାଗାକେ ପହଞ୍ଚିଲେ କାନ ଦେଖାବି।
ଆଜ୍ଞା।
ଦେଖ ତ କେନ୍ତା ହଡ଼ବଡ଼େଇ ସଞ୍ଜେ ଦେଖବାର୍ ଲାଗି। ଟେକ୍ ଡେଡେକ୍ ଟେକ୍ ଡେଡେକ୍।
ତ ମୋ ଧନର କାଣା ଆସିଗଲା ଧନ?
ଗୁଗୁଲ ଏଡସେନ୍ସ, ଗୁଗୁଲ ଏଡସେନ୍ସ।
ବହୁତ ଖୁସି ଲାଗୁଛେ ଦେଖିକରି, ବହୁତ ବହୁତ। ଦେଖ, ଆମର ପରିଶ୍ରମ ଫଲ ମିଲିଛେ।
ଆଉ କେତେ ପରିଶ୍ରମ କରିଛ ଖାଲି କହିଦିଅ ଟିକେ।
ବହୁତ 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 ଲୋକରନୁ କଥା ବି ଶୁନି ପଡ଼ିଛେ ଆଉ ବହୁତ କଷ୍ଟ କରାହେଇଛେ, ତ ଫାଇନାଲି
ମିଲିଗଲା।
ତ ବହୁତ ଖୁସି ଲାଗୁଛେ ଏଖେନ୍ ନେ ଧନ?
ୟେସ୍।
ତମକେ କେତେ ଖୁସି ଲାଗୁଛେ?
ମୁଇଁ କେତେ ଖୁସ୍ କହିବି?
ହଁ।
ମତେ କିନି କାଲ୍ ଯେତ୍କି ବେଲେ ମତେ ଇନଫର୍ମେସନ୍ ଆଇଲା କିନି କି ପୋଷ୍ଟ ମାଷ୍ଟର ଯେତ୍କି ବେଲେ ମତେ ଫୋନ୍ କଲେ କି ମୁଇଁ ଜାନି ପକାଲି ଏଇଟା କିଛି ନା କିଛି ଗୋଟେ ଆଇଥିବା। ହେଲେ ବି ମତେ ଡାଉଟ୍ ଲାଗଲା କି କାଣା ଲେଖା ହେଇଛେ ଟିକେ ପଢ଼ ତ ବୋଇଲି। ବେଲେ ଗୁଗୁଲ୍ ଲେଖା ହେଇଛେ କି ହେଇଗଲା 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 ଭାଇ, ଆଉ ଏତକା ନି ପଢ଼ କାଜେ ବୋଇଲେ ଗୁଗୁଲ୍ କଲ କି ହେତ୍କି ଥି ମୁଇଁ ଜାନି ପକାଲି। ତ ମୁଇଁ ଜାଣିଲି କି ଆକ୍ଚୁଆଲି ସେ ଜିନିଷଟା ହିଁ ଆସିଥିବା। ତ ସେଥିର୍ଲାଗି ମୁଇଁ କାଲିନୁ ପୁରା ବହୁତ ସାରା ଏକ୍ସାଇଟେଡ଼୍ ଥିଲି ଆଉ ବହୁତ ଖୁସି ଥିଲି। ଆଉ ଏଇ କଥାଟା ମୁଇଁ କାହାକେ ବି ନି କହିଥିଲି, ଆଉ ମୁଇଁ ଭାବିଲି କି ଏଇଟା ଡାଇରେକ୍ଟ ସରପ୍ରାଇଜ୍। ତ ସେଥିର୍ଲାଗି ଆଜ ସକାଲୁ ପୁରା ଡାଇରେକ୍ଟ ଖାଲି ମୋର୍ ମାନୁ ପୁରା ମାନୁ ସିଧା ସକାଲୁ ପୁରା ଆଶୀର୍ବାଦ ନେଇକିରି ଗଲି ଆଉ ରିସିଭ୍ କଲି ଆଉ ଯାଇଥିଲି ବାମରା। କାଁଜେ ବୋଇଲେ ସେନେ ମୁକେଶକେ ତ ଜାଣିଛ ତମେ।
ଜାଣିଛି।
ମୁକେଶ କାଁଜେ ବୋଇଲେ ତାଙ୍କର ମାମୁଁ ଘରେ ଆସିଥିଲେ। ତ ଆକ୍ଚୁଆଲି ମୋତେ ଫୋନ୍ କଲେ କି ତମର ଦି ଆଇଛେ ହୋ ଗୁରୁ, ଭେଟ ଭୁଟା ହେବ କି କେନ୍ତା ଯେ, ଆମର ଦି ଗଲେ ତ ଭେଟ ହେସ। ବେଲେ ତମର ଦି ଆଇଛେ, ଭେଟ ଭୁଟା ହେବ କି କେନ୍ତା ଯେ ବୋଇଲେ। ବେଲେ ଠିକ୍ ଅଛେ, ମୋର୍ ବେଲେ ତମେ ଭେଟ ହେଇପାରୁଛ, ତମର ବେଲେ ମୁଇଁ କାଁଜେ ଭେଟ ନି ହେବି କହ ବୋଇଲି। ଆଉ ହେଟା ଏଇଟା ମୁଇଁ ରିସିଭ୍ କଲି କି ଡାଇରେକ୍ଟ ପଲାଲି ମୁଇଁ ଆକ୍ଚୁଆଲି ବାମରା। ତ ଭେଟ ଭୁଟା ବି ହେଇକିରି ଆସିଲି, ମଜା ଲାଗଲା, ଭଲ ଲାଗଲା। ମୋର୍ ଖୁସ୍ ଖବର ବି ଶୁନିକିରି ତାକେ ଖୁସ୍ ଲାଗିଗଲା। ବାକି ତାଙ୍କର ତ ହେନ୍ତେ ହିଁ ସେ ଅଲରେଡ଼ି ପାଇ ସାରିଲେ ନା ସବୁ, ତ ତାଙ୍କେ ତ କିଛି ଟେନସନ୍ ନେବାର ନା। ବାକି ମେନ୍ କଥା ହଉଛେ ଆମେ ଇ ଜିନିଷ୍କେ ୱେଟ୍ କରିଥିଲୁ, ଆଉ ଇ ଜିନିଷ୍କେ ପାଇବାର୍ ଲାଗି ଗାଇଜ୍ ଆମେ ଯେତ୍କି ବି ମାନେ କଷ୍ଟ କରିଛୁ ନା, ବାହାର ଲୋକ ତ କେହି କିଛି ନି କହନ୍, ବାକି ଆମର୍ ମାନେ ଏରିଆର ଲୋକ ମାନେ ଏତ୍କି ବଦନାମ କରସନ୍ ଆଉ ଏତ୍କି କହେସନ୍ ନା ହୋ, ନି କହ ହୋ ନା।
ନି କହ।
ପୁରା ପାଗଲ ହେଇଯିବା। ବାକି
ନିଜର ଲୋକ ବେଶୀ କରି।
ଆରେ ହେନ୍ତେ ହିଁ ତ ସମସ୍ତେ ଜାଣିଛନ୍, ନିଜର ନିଜର ଲୋକ ଖେଁଖରିଆ ଥିସନ୍, ନିଜର ନିଜର ଲୋକ ବଦନାମିଆ ଲୋକ ଥିସନ୍। ବାକି अपना काम तो आप करेगा ଭାଇ, ନିଜର କାମ ନିଜେ କରବାର ଅଛେ, ଯିଏ ଯାହା କହୁନ୍ ଜାଣା କରୁନ୍ ଆଇ କି।
ପୁରା ପୁରା।
ତ କାଣା କହିବି, ଆଜିର୍ ଲାଗି ଆମେ ଭିଡ଼ିଓ ଏତ୍କିରେ ଶେଷ କରୁଛୁଁ।
ଫେର୍ ଦେଖା ହେମା ଆମର୍ ନେକ୍ସଟ ବ୍ଲଗ୍ରେ, ଯଦି ହେଇପାରବା ବୋଇଲେ ଏକା ସାଙ୍ଗେ ଆଇମୁ, ଆଉ ନାହେଲେ ହେନ୍ତେ ହିଁ ତ ମୁଇଁ ଏକଲା ବନାସି। କାଁଜେ ବୋଇଲେ ଯେତ୍କି ବେଲେ ଚାନ୍ସ ପାଏସି, ସମୟ ଟିକେ ପାଏସି, ତ ଧନ ସାଙ୍ଗେ ଟିକେ ଭେଟ ହେଇଯିସି, ଭିଡ଼ିଓ ଫିଡ଼ିଓ ଟିକେ ବନାସି। ଆଉ ଆମର୍ ମାନଙ୍କର ଭିଡ଼ିଓ ତମକେ ମାନକେ କେନ୍ତା ଲାଗୁଛେ? ଯଦି ଭଲ୍ ଲାଗୁଛେ ବୋଇଲେ ସିଓର
ଲାଇକ୍ କରିଦେବେ, ସେୟାର କରିଦେବେ।
ଆଉ ଯେନ୍ ମାନେ ଯଦି ଆମର ବ୍ଲଗ୍ରେ, ଆମର ଭିଡ଼ିଓରେ ଯଦି ନୂଆ ଅଛନ୍ ନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରିକିରି ଅଲ୍ ନୋଟିଫିକେସନ୍କେ କ୍ଲିକ୍ କରିଦେବେ, ଯେନ୍ତା କି ଆମର ଦୁଇ ଲୋକର ଭିଡ଼ିଓ ତମର ମାନଙ୍କର ନିକେ ପହଲା ପହଞ୍ଚବା। ଯଦି ଭଲ୍ ଲାଗ୍ବା, ମଜା ଲାଗ୍ବା ବୋଇଲେ ତ ସିଓର ଆମର ଭିଡ଼ିଓ ଦେଖିବେ ଆଉ ଟିକେ ଟିକେ ସପୋର୍ଟ କରିବେ। ତମର ମାନଙ୍କର ସପୋର୍ଟରେ, ମା ବାପାଙ୍କର ଆଶୀର୍ବାଦରେ ତ ଆମେ ହେତ୍କି ଦୂର ଆସିଲୁ ନ। ତ ଶେଷ କରୁଛେଁ, ବାଏ ବାଏ, ଜୟ ଶ୍ରୀରାମ। ସମସ୍ତେ ବଢ଼ିଆ ଥିବ, ବିନ୍ଦାସ ଥିବ ଆମର ଲେଖେ।